ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ବୁଧବାର, 2022 ମସିହା। ଆମେ ସମସ୍ତେ ସକାଳେ ଖବରକାଗଜ ଉପରେ ନଜର ପକାଇଥାଉ, କାରଣ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ଯଦି ବଡ଼ ଖବର ଆମେ ଦେଖିବା, ତେବେ ମରୁଡ଼ି ପ୍ରଭାବିତ ଅଞ୍ଚଳ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 200 କୋଟିର ଇନପୁଟ୍ ସହାୟତା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ 200 କୋଟି ଟଙ୍କାର ଇନପୁଟ୍ ସହାୟତା ପ୍ରଦାନ କରାଯିବ। ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାର 64ଟି ବ୍ଲକ ଓ 15ଟି ପୌରାଞ୍ଚଳରେ ଥିବା 2015ଟି ପୌରାଞ୍ଚଳରେ ଥିବା 2,63,560 ହେକ୍ଟର ଚାଷ ଜମିରେ ଫସଲ ହାନି ଘଟିଛି। ପ୍ରାଥମିକ ଆକଳନରୁ ପ୍ରକାଶ ଯେ ସମ୍ପୃକ୍ତ ଜମିରେ 33%ରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଛି। ଏହି ଅଞ୍ଚଳର ଚାଷୀ ଫସଲ ବୀମା ରାଶି ପାଇନଥିବାରୁ ତାହାର ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି। ସେହିଭଳି ଆଉ ଏକ ଖବର ରହିଛି, 18ରେ ରାଜ୍ୟ କ୍ୟାବିନେଟ୍। ଆସନ୍ତା 18 ତାରିଖ ସନ୍ଧ୍ୟା 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟିରୁ ଉର୍ଦ୍ଧ୍ୱ ବିଭାଗର ପ୍ରସ୍ତାବ ଉପରେ ମୋହର ବାଜିବାକୁ ରହିଛି। ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସମାଜ ଖବରକାଗଜର, ୟୁକ୍ରେନ୍ ରୁଷ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ପ୍ରଥମ, ୟୁକ୍ରେନ୍ ଯୁଦ୍ଧର କୂଟନୈତିକ ସମାଧାନ ହେଉ, ଏକଥା କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ସମ୍ମିଳନୀ, ସେହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେଭଳି ପରସ୍ପରକୁ ଅଭିନନ୍ଦନ ଜଣାଇଲେ ମୋଦି ଜିନପିଙ୍ଗ। ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କଲେ ମୋଦି ବାଇଡେନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଅନ୍ତ ହେଉ, ଜେଲେନ୍ସ୍କି ଏହି ପ୍ରତିକ୍ରିୟା ରଖିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି। ଗୁଜୁରାଟ ନିର୍ବାଚନ ସମ୍ପର୍କିତ ଖବର ରହିଛି। ଗୁଜୁରାଟ ନିର୍ବାଚନ, ଖଡ଼ଗେ, ସୋନିଆ, ରାହୁଲ କଂଗ୍ରେସର ତାରକା ପ୍ରଚାରକ। ଇଏ ହେଉଛି ସମାଜର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାର ଯଦି କିଛି ବଡ଼ ଖବର ଦେଖିବା, ତେବେ ଗିନିଜ୍ ବିଶ୍ୱ ରେକର୍ଡରେ କଟକ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। 2121 ଛାତ୍ରଛାତ୍ରୀ 35 ମିନିଟ୍ରେ ପ୍ରସ୍ତୁତ କଲେ 22,473 କାଗଜ ଡଙ୍ଗା। ଗୋଟିଏ ଦିନ ପାଇଁ ବଢ଼ିଲା ବାଲିଯାତ୍ରା। ଏ ଖବରଟି ମଧ୍ୟ ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସେହିଭଳି ଆଉ ଏକ ଖବର ରହିଛି, କୋର୍ଟ ବର୍ଜନ ଆନ୍ଦୋଳନ ଜାରି ରହିବ, ଜଣଙ୍କୁ ନିଲମ୍ବନ କଲେ 1600 ଆଇନଜୀବୀ ଲାଇସେନ୍ସ ସମର୍ପଣ କରିବେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଯୁଦ୍ଧମଦେହୀ ଡାକରା, ଚାପ ଆଗରେ ମୁଣ୍ଡ ନୁଆଇବୁ ନାହିଁ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ପ୍ରଥମେ କିଛି ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଇଣ୍ଡୋନେସିଆର ବାଲି ଦ୍ୱୀପରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଭେଟୁଛନ୍ତି। ଜି-20 ବୈଠକରେ ମୋଦିଙ୍କ ଉଦ୍ବୋଧନ, ଏହି ଶୀର୍ଷକରେ ଖବରଟି ରହିଛି। ଯୁଦ୍ଧ ବିରାମ ପାଇଁ ଆହ୍ୱାନ। ପୁଣି ଜାତିସଂଘରେ ରୁଷ ବିରୋଧୀ ଭୋଟ ସମୟରେ ଅନୁପସ୍ଥିତ ରହିଲା ଭାରତ। ବାଇଡେନ୍, ସୁନକ, ମାକ୍ରନଙ୍କ ସହ ମୋଦିଙ୍କ ଅନୌପଚାରିକ କଥାବାର୍ତ୍ତା, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ସେହିଭଳି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଖବରଟି ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ପ୍ରଥମ ଝାଡ଼ଖଣ୍ଡ ଗସ୍ତ ଅବସରରେ ମଙ୍ଗଳବାର ରାଞ୍ଚିରେ ଅଭିବାଦନ ଗ୍ରହଣ କରୁଛନ୍ତି। ଫଟୋଟିଏ ରହିଛି, ଫଟୋର ଶୀର୍ଷକ ରହିଛି। ସେଭଳି ମମତା ବାନାର୍ଜୀଙ୍କୁ 92, ଅମିତ ଶାହାଙ୍କୁ 93 ନମ୍ବର। ପଶ୍ଚିମବଙ୍ଗ ଟିଇଟି ଫଳ ପ୍ରକାଶ ପରେ ଶିକ୍ଷା ବିଭାଗରେ କମ୍ପନ। 2014 ମସିହାର ପଶ୍ଚିମବଙ୍ଗ ଟିଇଟି ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫଳ ଏବେ ପ୍ରକାଶ ପାଇଛି। ସବୁଠାରୁ କୌତୂହଳଜନକ କଥା ହେଲା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ ବି ମେଧା ତାଲିକାରେ ସ୍ଥାନ ପାଇଛି। ତାଲିକା ପ୍ରକାଶ ପାଇବା ପରେ ଶିକ୍ଷା ବିଭାଗ ଅଧିକାରୀମାନଙ୍କର ହୃତ୍କମ୍ପ ଜାତ ହୋଇଛି। ଇଏ ହେଲା ଆଜିର ସମ୍ବାଦ। ଏବେ ଆସନ୍ତୁ ନଜର ପକାଇବା ସକାଳ। ଆଜିର ସକାଳ ଖବରକାଗଜର ପ୍ରଥମ ଖବର ଯଦି ଆମେ ଦେଖିବା, ତେବେ ରହିଛି, ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ଇନପୁଟ୍ ସହାୟତା, ମୁଖ୍ୟମନ୍ତ୍ରୀ ଦେଲେ 200 କୋଟି। ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିଗ୍ରସ୍ତ ଚାଷୀଙ୍କୁ ଆଶ୍ୱସ୍ତି। ଉପକୃତ ହେବେ 12 ଜିଲ୍ଲାର 2,46,000 ଚାଷୀ।
ରାଜ୍ୟ ସରକାର ବହନ କରିବେ ସମସ୍ତ ଖର୍ଚ୍ଚ। ମୁଖ୍ୟମନ୍ତ୍ରୀ ଦେଲେ 200 କୋଟି। ମରୁଡ଼ି ପ୍ରଭାବିତ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ଚାଷୀଙ୍କୁ 200 କୋଟି ଟଙ୍କାର ଇନପୁଟ୍ ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମସ୍ତ ଅର୍ଥ ରାଜ୍ୟ ସରକାର ନିଜ ରାଜକୋଷରୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ରାଜ୍ୟ ଚାପରେ ନଇଁଲା କେନ୍ଦ୍ର, ଚାଷୀଙ୍କୁ ମିଳିବ ଫସଲ ବୀମା ରାଶି, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଫସଲ ବୀମା ଟ୍ୱିଟ୍ରେ ବି ରାଜନୈତିକ ଅଭିସନ୍ଧି ଜଳଜଳ। ରାଜନୈତିକ ଫାଇଦା ନେବାକୁ ବିଜେପି ରଚିଥିଲା ଯୋଜନା। ଫସର ଫାଟିଲା ବିଜେପି ନେତାଙ୍କ ରାଜନୈତିକ ନାଟକ। କେନ୍ଦ୍ର ତୁରନ୍ତ ଚାଷୀଙ୍କୁ ବୀମା ରାଶି ଦେଉ, ଏକଥା କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିଭଳି ବିଜେଡ଼ିର ପ୍ରତିକ୍ରିୟା ନେଇ ଆସିଛି, କେନ୍ଦ୍ର ରୋକିଥିଲା ଫସଲ ବୀମା। ବିଜେଡ଼ି ତାର ପ୍ରତିକ୍ରିୟାରେ କହିଛି, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଟ୍ୱିଟ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛି ବିଜେଡ଼ି। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଟ୍ୱିଟ୍ରୁ ଫସଲ ବୀମା ରାଶି କେନ୍ଦ୍ର ସରକାରଙ୍କ ନିକଟରେ ଅଟକି ରହିଥିଲା ବୋଲି ସ୍ପଷ୍ଟ ହୋଇଯାଇଛି ବୋଲି କହିଛନ୍ତି ବିଜେଡ଼ି ରାଜ୍ୟସଭା ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ଦୁଇଟି ଖବର ରହିଛି। ପ୍ରଥମଟି ହେଉଛି ଅଭିନେତ୍ରୀ ଜାକ୍ଲିନଙ୍କୁ ଜାମିନ, ଏହି ଖବର ରହିଛି। ଏହାପରେ ରହିଛି ପାକ୍ ପ୍ରଧାନମନ୍ତ୍ରୀଙ୍କୁ କରୋନା ଏବଂ ତାପରେ ରହିଛି G20 ଶିଖର ସମ୍ମିଳନୀର ଖବର। ଜିନପିଙ୍ଗଙ୍କୁ ଭେଟିଲେ ମୋଦି, ବାଲିରେ ବାଲିଯାତ୍ରା କଥା କହିଲେ ମୋଦି, ମିଲେଟ୍ ମିଶନକୁ ପ୍ରଶଂସା। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ 26ରୁ ଭାରତୀୟ ହକି ଦଳର ଅଷ୍ଟ୍ରେଲିଆ ଗସ୍ତ, ଅମିତ ରୋହିଦାସ ଉପ ଅଧିନାୟକ। ଅଷ୍ଟ୍ରେଲିଆ ସହ 5 ମ୍ୟାଚ୍ ବିଶିଷ୍ଟ ହକି ଟେଷ୍ଟ ସିରିଜ୍ ଖେଳିବାକୁ ଭାରତୀୟ ଦଳ ଘୋଷଣା କରାଯାଇଛି। ହରମନପ୍ରୀତ ସିଂ ଏହି ଟୁର୍ ଲାଗି ଅଧିନାୟକ ମନୋନୀତ ହୋଇଥିବା ବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିଭଳି ଜାତୀୟ ଜୁନିୟର ଆଥଲେଟିକ୍ସ ଉଦ୍ଯାପିତ, ଓଡ଼ିଶାକୁ 9 ସ୍ୱର୍ଣ୍ଣ 13 ପଦକ ଏବଂ ବିଜୟୀ କ୍ରୀଡ଼ାବିତ୍ମାନଙ୍କର ଫଟୋ ମଧ୍ୟ ରହିଛି। ସୁସ୍ମିତା ଟିଗ୍ଗା, ଅନି ସାଲବମ, ଲକ୍ଷ୍ମୀପ୍ରିୟା କିଷାନ। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ଆମେ ନଜର ପକାଇବା। ଆଜିର ଧରିତ୍ରୀ, ଜଙ୍ଗଲ ନିଆଁ ବାଜିଲାଣି ସତର୍କ ଘଣ୍ଟି। 2021 ନଭେମ୍ବରରୁ 2022 ଜୁନ୍ ମଧ୍ୟରେ ଓଡ଼ିଶାରେ 22,014 ବନାଗ୍ନି, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ସବସିଡି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଏକଥା ମଧ୍ୟ ଏହି ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ରହିଛି ଧରିତ୍ରୀର, ତା ଉପରେ ନଜର ପକାଇବା। ୟୁକ୍ରେନ୍ ଆକ୍ରମଣକୁ ନିନ୍ଦା, G20ର ମିଳିତ ଚିଠା ଘୋଷଣାନାମା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବଂ ଏହାପର ଖବର ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ଜ୍ୟାକ୍ଲିନ୍କୁ ଜାମିନ, ସୁକେଶ ଚନ୍ଦ୍ରଶେଖରଙ୍କର 200 କୋଟି ଠକେଇ ମାମଲା, ଏହି ମାମଲାରେ ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ଅଭିନେତ୍ରୀଙ୍କୁ ଜାମିନ ମିଳିଛି, ସେ ଖବରଟି ସ୍ଥାନ ପାଇଛି। ଏହାପରେ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି ତୁର୍କୀର ଇସ୍ତାନବୁଲ ସ୍ଥିତ ଇସ୍ତିକଲାଲ ରବିବାର ବିସ୍ଫୋରଣରେ 6 ଜଣ ପ୍ରାଣ ହରାଇଥିଲେ। ମୃତକ ମୁକାଦ୍ଦେଶ ଏଲିଫ ଟୋପକାରା ଏବଂ ଆଡେମ୍ ଟୋପକାରାଙ୍କୁ ମଙ୍ଗଳବାର ଶ୍ରଦ୍ଧାଞ୍ଜଳି ଦେବାବେଳେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଆତ୍ମୀୟ ସ୍ୱଜନ। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ସ୍ଥାନ ପାଇଛି ମରୁଡ଼ି କ୍ଷତିଗ୍ରସ୍ତଙ୍କୁ 200 କୋଟି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଭାବିତ ଚାଷୀଙ୍କୁ ମିଳିବ ଇନପୁଟ୍ ସହାୟତା ରାଶି, ନିଜସ୍ୱ ପାଣ୍ଠିରୁ ବ୍ୟୟ କରିବେ ରାଜ୍ୟ ସରକାର। 2,63,560 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ହାନି। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି କ୍ଷତିଗ୍ରସ୍ତ କୃଷକଙ୍କ ସହାୟତା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଆଜି ଅର୍ଥାତ୍ ଗତକାଲି ଇନପୁଟ୍ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମସ୍ତ ଅର୍ଥ ରାଜ୍ୟ ସରକାର ନିଜ ରାଜକୋଷରୁ ପ୍ରଦାନ କରିବେ। ଏହାପରେ ଆସନ୍ତୁ ପ୍ରମେୟରେ ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାର ପ୍ରଥମ ଚାରୋଟି ଫଟୋ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି ଇଣ୍ଡୋନେସିଆର ବାଲିରେ ମଙ୍ଗଳବାର ଅନୁଷ୍ଠିତ G20 ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏବଂ G20 ସମ୍ମିଳନୀ ସମ୍ପର୍କିତ ଖବର ତାପରେ ରହିଛି। G20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କୂଟନୀତି ଦ୍ୱାରା ଯୁଦ୍ଧ ରୋକ, ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଚିନ୍ତା ଜାହିର କଲେ, ୟୁକ୍ରେନ୍ରେ ଯୁଦ୍ଧବିରତି ପାଇଁ ଆହ୍ୱାନ ଦେଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ସେହିଭଳି ଆଉ ଏକ ଖବର ମଧ୍ୟ ରହିଛି, ପ୍ରବାସୀ ଭାରତୀୟଙ୍କୁ ମୋଦିଙ୍କ ସମ୍ବୋଧନ, ବିଶ୍ୱ ପାଇଁ ଆଶାର କିରଣ ଭାରତ।
ଏବଂ ଏହାପରର ଖବର ରହିଛି, ଜିନପିଙ୍ଗକୁ ଭେଟିଲେ ମୋଦି। ଇଏ ରହିଛି ପ୍ରମେୟର ଦୁନିଆ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଆଇପିଏଲ୍ ସମ୍ପର୍କିତ ଖବର ହିଁ ପ୍ରକାଶ ପାଇଛି। ୱିଲିୟମସନ୍, ପୁରନକୁ ବାଦ୍ ଦେଲା ସନରାଇଜର୍ସ। କମିନ୍ସ, ହେଲ୍ସ, ବିଲକିନ୍ସ ଓହରିଲେ। ଧୱନ ପଞ୍ଜାବ କିଙ୍ଗସର ଅଧିନାୟକ। ଶୁଭ୍ରାଂଶୁଙ୍କୁ ରଖିଲା ସିଏସ୍କେ। ଖେଳାଳି ପ୍ରତିଧାରଣ ଶେଷ। ଆଇପିଏଲ୍ର ଆଗାମୀ ସିଜନ୍ ପାଇଁ ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ଖେଳାଳି ପ୍ରତିଧାରଣ ତାଲିକା ଘୋଷଣା କରିଛନ୍ତି। କେନ୍ ୱିଲିୟମ୍ସ, ନିକୋଲାସ୍ ପୁରନ, ଡ୍ୱେନ୍ ବ୍ରାଭୋ, ମୟଙ୍କ ଅଗ୍ରୱାଲଙ୍କ ଭଳି ଷ୍ଟାର ଖେଳାଳିମାନଙ୍କୁ ଫ୍ରାଞ୍ଚାଇଜ୍ମାନେ ତାଲିକାରୁ ବାଦ୍ ଦେଇ ଚକିତ କରିଦେଇଛନ୍ତି। ସର୍ବାଧିକ ଟାଇଟଲ୍ ହାସଲ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଅନେକ ଖେଳାଳିଙ୍କୁ ବାଦ୍ ଦେଇଛନ୍ତି। ଆସନ୍ତା ମାସରେ ଆଇପିଏଲ୍ ନିଲାମ ହେବ। ଏହା ପୂର୍ବରୁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ନିଜ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରମୁଖ ଖେଳାଳିଙ୍କୁ ରଖି ବାକି ଖେଳାଳିଙ୍କୁ ନିଲାମ ପାଇଁ ପଠାଇ ଦେଇଛନ୍ତି। ଇଏ ହେଲା ଆଇପିଏଲ୍ ସମ୍ପର୍କିତ ଖବର। ତେବେ ତାପରେ ଆଉ ଏକ ଖବର ମଧ୍ୟ ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ। 37ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍, ଓଡ଼ିଶାକୁ 9 ସ୍ୱର୍ଣ୍ଣ ସହ 13 ପଦକ। ଶେଷ ଦିନରେ ସ୍ୱର୍ଣ୍ଣ ଜିତିଲେ ଲକ୍ଷ୍ମୀପ୍ରିୟା, ସଲବାମ ଓ ସୁସ୍ମିତା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।